ଚ୍ୟାନେଲରେ ସ୍ୱାଗତ। ଆପଣମାନେ ଯଦି ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆମ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓଟି ଆପଣମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ଏଠି ଆପଣମାନଙ୍କ ପାଇଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଫୁଡ଼୍ ଡେଲିଭରି ମାନେ ବୟ ପାଇଁ ଗୋଟେ ଭେକେନ୍ସି ବହୁତ ଗୁଡ଼ିଏ ବାହାରିଛି। ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁଟାକି ବେକ୍ ପାର୍ଲରର ତା'ର ନାଁ ରହୁଛି, ଯେଉଁଟାକି ଏଠି ଆପଣମାନେ ଫୁଡ଼୍ ଡେଲିଭରି କରିପାରିବେ, ଯେଉଁଟାକି ଓଡ଼ିଶା ବାଲେଶ୍ୱରରେ ହିଁ ଏଇଟା ଜବ୍ ପାଇଁ ରହୁଛି। ସେଠି ତା'ର ଡିଟେଲ୍ ସବୁ ଆପଣମାନଙ୍କୁ ମୁଁ ଆଜି କହିବି, କେତେ ଟାଇମ୍ ରହିବ ଏବଂ ଆପଣମାନଙ୍କର ଫୁଲ୍ ଟାଇମ୍ ନା ପାର୍ଟ ଟାଇମ୍, ସାଲେରୀ କେତେ ରହିବ, ସବୁ ଡିଟେଲ୍ସ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ଏବଂ ବେଲ୍ ନୋଟିଫିକେସନକୁ ପ୍ରେସ୍ କରିଦିଅନ୍ତୁ। ଏଠି ଆମେ ଜବ୍ର ଡିଟେଲ୍ସ ଦେଖିବା। ଜବ୍ର ଡିଟେଲ୍ସରେ ସର୍ବପ୍ରଥମେ ଆପଣମାନେ ଦେଖିଦିଅନ୍ତୁ ଆପଣମାନଙ୍କର ସାଲେରୀ ପର୍ ମନ୍ଥ କେତେ ରହିବ। ଦେଖନ୍ତୁ, ଆପଣମାନଙ୍କୁ ପର୍ ମନ୍ଥ 10,000ରୁ 15,000 ଆପଣମାନଙ୍କର ଏଠି ସାଲେରୀ ପର୍ ମନ୍ଥ ଏଠି ଆପଣମାନଙ୍କୁ ମିଳିଯିବ। ଜବ୍ ଟାଇମ୍ ଆପଣମାନେ ଫୁଲ୍ ଟାଇମ୍ କରିପାରିବେ କି ପାର୍ଟ ଟାଇମ୍, ଆପଣମାନେ ସେଠି ଚୁଜ୍ କରିପାରିବେ। ଆପଣମାନେ ସେଠି ଆପଣମାନଙ୍କ ନିଜ ଅନୁସାରେ ଆପଣମାନେ ଫୁଲ୍ ଟାଇମ୍ କି ପାର୍ଟ ଟାଇମ୍ ଆପଣମାନେ ସିଫ୍ଟ କରିପାରିବେ। ଏବଂ ଯେଉଁଟାକି ସିଫ୍ଟ ରହୁଛି, ଡେ ସିଫ୍ଟ ରହିବ, ଆପଣମାନେ ନାଇଟ୍ ସିଫ୍ଟ ରହୁନାହିଁ, ଏଇଟା ଆପଣମାନଙ୍କର ଦିନ ଡେ ସିଫ୍ଟରେ ରହିବ। ଲୋକେସନ୍ ଆପଣମାନଙ୍କର ନିୟର ବାଇ ବାଲେଶ୍ୱରରେ ରହୁଛି, ଆପଣମାନେ ଓଡ଼ିଶା ବାଲେଶ୍ୱରରେ ରହୁଛି। ଏବଂ ତା'ର ବେନିଫିଟ୍ରେ ଆମେ ଦେଖିବା, ଯେଉଁଟାକି ଫୁଡ଼୍ ପ୍ରୋଭାଇଡ଼େଡ଼, ମାନେ ଆପଣମାନଙ୍କର ଡେଲିଭରି ବୟ ପାଇଁ ଜବ୍ ରହୁଛି। ଏବଂ ଡିସ୍କ୍ରିପ୍ସନ୍ରେ ତା'ର ଡିଟେଲ୍ ସବୁ ଦିଆଯାଇଛି। ଏଠି ଆପଣମାନେ ଭିଡ଼ିଓଟିକୁ ପଜ୍ କରିକି ଦେଖିପାରିବେ। ଆପଣମାନେ ଏଜୁକେସନ୍ କ'ଣ ଦରକାର, ଯେଉଁଟାକି ମିନିମମ୍ ଏକ୍ସପିରିଏନ୍ସ ଆପଣମାନଙ୍କ ବେକରୀରେ ଯେଉଁଟାକି 2 ଇୟର୍ସ ରହିଥିବ, ଯେଉଁଟାକି ଏମିତି ଆପଣମାନଙ୍କର ହେଇଯିବ। ଏବଂ ଓଡ଼ିଆ, ହିନ୍ଦୀ ଲାଙ୍ଗୁଏଜ୍ ଯେଉଁଟାକି ଆପଣମାନେ ଜାଣିଥିବା ଦରକାର। ଏବଂ ସ୍କିଲ୍ସରେ ଆପଣମାନଙ୍କର ଯେଉଁଟାକି ରାଇଟିଂ, ସ୍ପିକିଂ ବହୁତ ଦୁଇଟା ଆପଣମାନେ ଭଲସେ ଓଡ଼ିଆରେ କହିପାରୁଥିବେ ଏବଂ ଲେଖିପାରୁଥିବେ। ଜବ୍ର ଯେଉଁଟାକି ପର୍ ମନ୍ଥ ସାଲେରୀ 10,000ରୁ 15,000 ମିଳିବ। ବେନିଫିଟ୍ରେ ଫୁଡ଼୍, ଯେଉଁଟାକି ଫୁଡ଼୍ ପ୍ରୋଭାଇଡ଼େଡ଼ ରହୁଛି। ଏବଂ ଯେଉଁଟାକି ଆପଣମାନଙ୍କର ସିଡ୍ୟୁଲ୍ରେ ଆପଣମାନଙ୍କର ଡେ ସିଫ୍ଟ ରହୁଛି, ମାନେ ଦିନରେ ଆପଣମାନଙ୍କର ଜବ୍ଟିଏ ରହିବ, କାମଟିଏ ରହିବ। ଏବଂ ସପ୍ଲିମେଣ୍ଟ ପେ ଆପଣମାନଙ୍କର ଯେଉଁଟାକି ବୋନସ୍ ହିସାବରେ ବି ମିଳିବ, ଇୟରଲି ବୋନସ୍ ବି ସେଠି ଆପଣମାନଙ୍କୁ ମିଳିବ। ଲକର ଡେଟ୍ ଷ୍ଟାର୍ଟ ହେଇଥିଲା କେବେ ନା ଆପଣମାନଙ୍କର ଷ୍ଟାର୍ଟ 13/3, ମାନେ ମାର୍ଚ୍ଚ 13ରେ ଷ୍ଟାର୍ଟ ହେଇଯାଇଛି। ଏବେ ବି ଟାଇମ୍ ଅଛି, ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ବାଲେଶ୍ୱରରେ ଆପ୍ଲାଏ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟି ଆପଣମାନଙ୍କୁ ଯଦି ଇନଫର୍ମେଟିଭ୍ ଲାଗିଥିବ, ଭିଡ଼ିଓକୁ ଗୋଟେ ଛୋଟିଆ କି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ପ୍ରେସ୍ କରିଦିଅନ୍ତୁ।